ହଁ, ବହୁତ ଭଲ ଲାଗିଲା। ବହୁତ ଦୂରରୁ ମୁଁ ବହୁତ ଭୋଟ୍ ଦେବା ପାଇଁ ଆସିଛି ବ୍ରହ୍ମପୁରରୁ, ଆଉ ବହୁତ ଭଲ ଲାଗିଲା ଆଜି ଭୋଟ୍ ଦେଇକି।
ଆପଣ ବ୍ରହ୍ମପୁରରେ ରୁହନ୍ତି?
ଆଜ୍ଞା, ସେଠି ଜବ୍ କରେ।
ଜବ୍ କରନ୍ତି?
ଆଜ୍ଞା।
ଖାଲି ଭୋଟ୍ ଦେବା ପାଇଁ ଆସିଛନ୍ତି?
ଆଜ୍ଞା, ଖାଲି ଭୋଟ୍ ଦେବା ପାଇଁ ଆସିଛି।
ବାह, ଏଇ ଭୋଟ୍ ଦେବା ପାଇଁ ବ୍ରହ୍ମପୁର ନୂଆପଡ଼ା କେମିତି ଆସିଲେ?
ବହୁତ କଷ୍ଟ ଥିଲା ଜର୍ଣ୍ଣି, ବାଟରେ ମୁଁ ବସ୍ ଖରାପର ଗୋଟେ ପ୍ରୋବ୍ଲେମ୍ ବି ଫେସ୍ କଲି। ଷ୍ଟିଲ୍ I M happy, ମୁଁ ଭୋଟ୍ ଦେଇପାରିଲି ସକ୍ସେସଫୁଲି, ଆଉ ଖୁସି ଲାଗୁଛି।
ନାଇଁ, ଭୋଟ୍ ଦେବା ପାଇଁ ଏତେ କେମିତି ଆପଣ ଖୁସିରେ ବ୍ରହ୍ମପୁର ଆସିଲେ?
ହବା ଦରକାର, ଆମେ ନାଗରିକ ତ ଏଇ ଜୋଶଟା ରହିବା ଦରକାର, ସ୍ପେସିଆଲି ଯୁବପିଢ଼ିରେ ରହିବା ନିହାତି ଦରକାର।
ଆଚ୍ଛା, ରାଇଟ୍।
ଆମେ ହିଁ ଚେଞ୍ଜ କରିପାରିବୁ, ଯାହା ବି ଚେଞ୍ଜ ଆସିବା ଦରକାର।
କ'ଣ ଅପିଲ କରିବେ ଆପଣ ଯୁବକ
ଅପିଲ, ଆପଣମାନେ ସେଇମାନଙ୍କୁ ହିଁ ଭୋଟ୍ ଦିଅନ୍ତୁ ଯେଉଁମାନଙ୍କୁ ଆପଣ ଲାଗୁଛନ୍ତି, ଯାହାକୁ ମାନେ ଯେଉଁମାନଙ୍କୁ ଲାଗୁଛି କି ଇଏ ଭଲ କାମ କରିପାରିବେ ନୂଆପଡ଼ା ପାଇଁ, ଆଗକୁ କିଛି ଉନ୍ନତି ଆଣିପାରିବେ, ସେମାନଙ୍କୁ ଭୋଟ୍ ଦିଅନ୍ତୁ।
ଭୋଟ୍ ଦେବା ପାଇଁ? ତ ଅଧିକରୁ ଅଧିକ ଭୋଟର ତ ଆସିବା କଥା, to make the democracy strong.
ଆସୁଛନ୍ତି sir, Yes, ନିହାତି ଆସିବେ। ନୂଆପଡ଼ାର ଜନତା ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ସେମାନେ ସେଇମାନଙ୍କୁ ହିଁ ଦେବେ ଯେଉଁମାନେ।
ତାହେଲେ ବ୍ରହ୍ମପୁର ଆପଣ ଆସିଥାନ୍ତେ ଭୋଟ୍ ଦେବା ପାଇଁ ଷ୍ଟ୍ରଙ୍ଗ ନହେଲେ ନାଇଁ?
ଆଜ୍ଞା, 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 Thank you.
Thank you madam.